ଭୁଲ ଥିଲା ଯେ ସେମାନେ ପ୍ରେମ କରୁଥିଲେ, ପରସ୍ପର ଜୀବନସାଥୀ ହେବା ପାଇଁ ସ୍ୱପ୍ନ ଦେଖିଥିଲେ, ବିବାହ କରି ଘର ସଂସାର କରିବା ସେମାନଙ୍କର ସ୍ୱପ୍ନ ଥିଲା। ହେଲେ ପରିବାରର ଅନିଚ୍ଛା ପ୍ରକାଶ ସ୍ଥିତି ସବୁ ବଦଳାଇ ଦେଲା। 3 ବର୍ଷର ପ୍ରେମ ଗୋଟିଏ ରାତିରେ ହୋଇଗଲା ଲହୁଲୁହାଣ। ଯେଉଁ ପିଲା ସହ ଝିଅଟି 7 ଜନ୍ମର ସ୍ୱପ୍ନ ଦେଖୁଥିଲା, ସେ ପିଲାର ଶବ ସହ ବିବାହ କରିବାକୁ ପଡ଼ିଲା ତାକୁ, କାରଣ ସେ ପିଲା ଆଉ ଏ ଦୁନିଆରେ ନାହିଁ। ଏହା କେବଳ ଏକ ପ୍ରେମ କାହାଣୀ ନୁହେଁ, ବରଂ ସେହି ବିଷାକ୍ତ ମାନସିକତାର ମଧ୍ୟ ଅନ୍ତ ହୋଇଛି, ଯାହା ଆଜି ବି ଜାତି, ଇଜ୍ଜତ ଏବଂ ସମାଜ ନାଁରେ ଏକ ନିଚ୍ଛକ ପ୍ରେମର ବିଭତ୍ସ ହତ୍ୟା କରିଥାଏ। ଦେଖିବା ଏ ରିପୋର୍ଟ।
ଜିଗର ମୁରାଦାବାଦୀଙ୍କର ଏକ କବିତା ଅଛି, ये इश्क नहीं आसां इतना ही समझ लीजिए, एक आग का दरिया है और डूब के जाना है। ପ୍ରକୃତ ପ୍ରେମରେ ପଡ଼ିଥିବା ବ୍ୟକ୍ତି ସବୁ ବନ୍ଧନରୁ ମୁକ୍ତ ହୋଇ କେବଳ ନିଜ ସାଥୀ ସହ ଜୀଇଁବା ଓ ମରିବା ପାଇଁ ପସନ୍ଦ କରେ। ଏହାରି ଭିତରେ ଯଦି କେହି ଆସେ, ତେବେ ପରିଣାମ ବିଷୟରେ ନ ଭାବି ବ୍ୟକ୍ତି ଜଣକ ହୀର ରାଞ୍ଝା, ଲୈଲା ମଜନୁ ଓ ଶିରୀ ଫରହାଦଙ୍କ ଭଳି ଅମର ପ୍ରେମ କାହାଣୀ ତାଲିକାରେ ନିଜକୁ ସାମିଲ କରିଦିଏ। ଏମିତି ଏକ ମାମଲା ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାରେ ଘଟିଛି, ଯେଉଁଠି ଜଣେ ଯୁବତୀ ପ୍ରେମିକର ମୃତଦେହକୁ ବିବାହ କରିଛନ୍ତି। ଯେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ପ୍ରେମିକକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଛି, ଅନ୍ତିମ ସଂସ୍କାର ପୂର୍ବରୁ ସେ ପୁଅ ଘରେ ପହଞ୍ଚିଥିଲେ। ମୃତଦେହ ସହ ନିଜ ଶରୀରରେ ହଳଦୀ ଲଗାଇଥିଲେ ଏବଂ ମୃତ ଯୁବକଙ୍କ ହାତରୁ ମଥାରେ ସିନ୍ଦୁର ମଧ୍ୟ ପିନ୍ଧିଥିଲେ। ଏହା ସହ ବିବାହ ପରେ ମୃତ ପ୍ରେମିକ ଘରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି ଯୁବତୀ ଜଣକ। ମୃତଦେହକୁ ବିବାହ କରିବା ପରେ ଯୁବତୀ କହିଛନ୍ତି ଯେ ହତ୍ୟା କରିଥିବା ଲୋକେ ଜିତିବା ସତ୍ତ୍ୱେ ହାରିଛନ୍ତି ଏବଂ ହାରିଥିବା ଲୋକ ମରିବା ପରେ ବି ଜିତି ଯାଇଛି। ଆଜି ଆମ ପ୍ରେମର ବିଜୟ ହୋଇଛି ବୋଲି କହିଛନ୍ତି ମୃତ ଯୁବକଙ୍କ ପ୍ରେମିକା ଓରଫ ପତ୍ନୀ।
हे सक्षमवर MPD पडली होती, तर त्याने सुटून आल्यापासून माझ्या घरचे त्याचा गेम लावण्यावरच होते. म्हणजे मला धमकी देत होते की त्याला मारून टाकणार आणि त्याला गोड बोलून, त्याला भेटून, नशा वगैरे करू घालून मारलं त्याला. त्यानं त्याच्यावर 3 गोळ्या झाडल्या तरीही त्याला काही झाले नाही. तेव्हा त्याच्या डोक्यात फरशी वगैरे टाकून मारलं त्याला.
हा विरोध नेमका कशामुळे?
आमचं प्रेम होतं आणि माझ्या पप्पांना मंजूर नव्हतं.
कशामुळे?
कास्टमुळे. तू दुसरं कोणाही सोबत बोल, मी करून देतो तुझं लग्न, असं बोलले होते ते मला.
ସବୁଠୁ ରୋଚକ କଥା ହେଲା, ପ୍ରେମିକ ଜଣକ ବୌଦ୍ଧ ଧର୍ମର ଥିଲେ। ଆଞ୍ଚଲ ସକ୍ଷମ ତାଟେ ପରସ୍ପରକୁ ପ୍ରେମ କରୁଥିଲେ। ଉଭୟ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ଆଞ୍ଚଲଙ୍କ ପରିବାର ଲୋକଙ୍କୁ ଏହି ସମ୍ପର୍କ ମଞ୍ଜୁର ନଥିଲା। ସେଥିପାଇଁ ସକ୍ଷମକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ପ୍ଲାନ୍ କରିଥିଲେ ଆଞ୍ଚଲଙ୍କ ପରିବାର ଲୋକେ। ଆଉ ଯୋଜନା ଅନୁଯାୟୀ ଆଞ୍ଚଲଙ୍କ ବାପା ଭାଇ ସକ୍ଷମକୁ ପ୍ରଥମେ ଅତ୍ୟନ୍ତ ନିର୍ମମ ଭାବେ ମାଡ଼ ମାରିଥିଲେ, ତାପରେ ମୁଣ୍ଡକୁ ଗୁଳି ମାରିଥିଲେ। ଏତିକିରେ ରାଗ ଥଣ୍ଡା ପଡ଼ିନଥିଲା, ସେଥିପାଇଁ ସେମାନେ ସକ୍ଷମକୁ ପଥରରେ ଛେଚି ଛେଚି ମାରି ଦେଇଥିଲେ। ସେହି ହତ୍ୟାକାଣ୍ଡ ଏତେ ଭୟଙ୍କର ଥିଲା ଯେ ପୋଲିସ ହତ୍ୟାକାଣ୍ଡ ସ୍ଥଳକୁ ଆସିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ନାନ୍ଦେଡ଼ ସହରର ମିଲନ ଇଲାକାରେ ଥିବା ଇତୱାରା ପୋଲିସ ଥାନା ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ସମ୍ପର୍କରେ ଜାଣିବା ପରେ ଆଞ୍ଚଲ ସକ୍ଷମଙ୍କ ଘରକୁ ଯାଇଥିଲେ ଆଉ ମୃତଦେହକୁ ବିବାହ କରିଥିଲେ। ତେବେ ସକ୍ଷମ ଆଉ ଆଞ୍ଚଲ ପରସ୍ପରକୁ 3 ବର୍ଷ ଧରି ଜାଣିଥିଲେ। ଉଭୟ ଦୀର୍ଘ ଦିନ ଧରି ପରସ୍ପରକୁ ଭଲ ପାଉଥିଲେ। ସକ୍ଷମ ଥିଲେ ଆଞ୍ଚଲଙ୍କ ଭାଇର ସାଙ୍ଗ, ସେଥିପାଇଁ ଘରକୁ ଯିବା ଆସିବା ଲାଗି ରହିଥିଲା। କିଛି ଦିନ ପରେ ଆଞ୍ଚଲଙ୍କ ଭାଇ ଯେତେବେଳେ ଏହି ସମ୍ପର୍କ ବିଷୟରେ ଜାଣିପାରିଲେ, ସେତେବେଳେ ସେ ଏହାକୁ ବିରୋଧ କରିଥିଲେ, କାରଣ ସକ୍ଷମ ଭିନ୍ନ ଜାତି ଓ ଧର୍ମର ଥିଲେ। ଆଞ୍ଚଲଙ୍କ ପରିବାର ବିଭିନ୍ନ ଧମକ ଚମକ ମଧ୍ୟ ଦେଇଥିଲା, ହେଲେ କିଛି ଫରକ ପଡ଼ିନଥିଲା। ଶେଷରେ ଆଞ୍ଚଲଙ୍କ ବାପା ଓ ଭାଇ ସକ୍ଷମକୁ ହତ୍ୟା କରିଦେଲେ।
ଏହି ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଜଣେ ନାବାଳକ ମଧ୍ୟ ରହିଛି।
ମିଲିନ୍ଦ ନଗର ଇତୱାରା येथे मयत सक्षम गौतम ताटे, वय 20 वर्ष, राहणार मच्छी मार्केट, याला मारहाण करून डोक्यात फरशी व दगड घालून खून करण्यात आला होता। त्यातील आरोपी आम्ही आज अटक केलेत आणि तपास चालू आहे।
ଅନ୍ୟପଟେ କେରଳରେ ଏମିତି ଏକ ଘଟଣା ଘଟିଛି, ଯାହା ନିଆରା ପ୍ରେମ କାହାଣୀର ଅନ୍ୟତମ ଉଦାହରଣ। ସେହି ଭିଡ଼ିଓକୁ ଯିଏ ଦେଖୁଛି ସେ କହୁଛି ସତ ହେଲା ସିନେମା କାହାଣୀ। ଆପଣମାନେ ବହୁଚର୍ଚ୍ଚିତ ହିନ୍ଦୀ ସିନେମା ବିବାହ ଦେଖିଥିବେ। ଏହି ସିନେମାର ନାୟିକା ଜଣକ ଅସୁସ୍ଥ ହୋଇ ହସ୍ପିଟାଲ ବେଡ୍ରେ ଥିବାବେଳେ ନାୟକ ଜଣକ ସେହି ହସ୍ପିଟାଲରେ ହିଁ ତାଙ୍କ ମଥାରେ ସିନ୍ଦୁର ଭରିଥିଲେ। ଠିକ୍ ସିନେମା ଭଳି କେରଳରେ ଘଟିଛି ଏଭଳି ଏକ ଘଟଣା। ବିବାହ ତାରିଖ ସ୍ଥିର ହୋଇସାରିଥିବା ବେଳେ ଭାବି ପତ୍ନୀ ଏକ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ଆଉ ତାପରେ ବର ହସ୍ପିଟାଲକୁ ଯାଇ ସେଠାରେ ତାଙ୍କୁ ବିବାହ କରିଛନ୍ତି। କେରଳର ଏହି ପ୍ରେମ କାହାଣୀ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଗୋଟିଏ ପଟେ ପ୍ରେମିକ ଶବକୁ ବିବାହ କରୁଛି ପ୍ରେମିକା, ଅନ୍ୟପଟେ ହସ୍ପିଟାଲ ବେଡ୍ରେ ଆହତ ଭାବି ସ୍ତ୍ରୀକୁ ବିବାହ କରୁଛନ୍ତି ଯୁବକ। ଏହି ଦୁଇଟି ଘଟଣା ଏବେ ସବୁଠୁ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଉଛି। Bureau report, news 18 Odia.
Bharat ଆସୁ।